ଜାଣନ୍ତି କି ଆମ୍ବର କୋଇଲି ଆମ ପାଇଁ କେତେ ଉପକାରୀ? ହଁ ଦର୍ଶକ ବନ୍ଧୁ, ଆମ୍ବ କେବଳ ଖାଇବା ପାଇଁ ସ୍ୱାଦରେ ସୁଆଦିଆ ହୋଇନଥାଏ, ଏହାର କୋଇଲି ମଧ୍ୟ ଆମ ପାଇଁ ବେଶ ଉପକାରୀ, ଯାହାକୁ କି ଆମେ ଫୋପାଡ଼ି ଦେଇଥାଉ। ସାଧାରଣତଃ ଭାବରେ ଆମ୍ବ ଖରାଦିନେ ଅଧିକ ମିଳିଥାଏ, କାହିଁକି ନା ଏହା ହେଉଛି ଆମ୍ବର ସିଜନ ଆଉ ସମସ୍ତେ ଆମ୍ବ ଖାଇବାକୁ ବହୁତ ଭଲ ପାଇଥାନ୍ତି ମଧ୍ୟ। ଆଉ ଦେଖିବାକୁ ଗଲେ ମାର୍କେଟ ସାରା କେବଳ ଆମ୍ବ ହିଁ ଦେଖାଯାଇଥାଏ ଖରାଦିନେ, ଅର୍ଥାତ୍ ବହୁତ ପରିମାଣରେ ଆମ୍ବର ବିକ୍ରି ମଧ୍ୟ ହୋଇଥାଏ। ଆଉ ଆମ୍ବରେ ସମସ୍ତେ ବିଭିନ୍ନ ପ୍ରକାରର ରେସିପି ମଧ୍ୟ ତିଆରି କରି ଖାଇଥାନ୍ତି। କିନ୍ତୁ ଆମେ ଆମ୍ବ ଖାଇସାରିବା ପରେ ତାହାର ଟାକୁଆକୁ ଫୋପାଡ଼ି ଦେଇଥାଉ ଆଉ ଟାକୁଆ ଭିତରେ ରହିଥାଏ କୋଇଲି, ଯାହାକି ଆମ ପାଇଁ ବେଶ ଉପକାରୀ। ତେବେ ଚାଲନ୍ତୁ, ଆଜିର ଭିଡିଓରେ ଆମେ ଜାଣିବା ଏହା କିପରି ଆମ ପାଇଁ ଉପକାରୀ। ଆମେ ଆମ୍ବ ଖାଇସାରିବା ପରେ ଟାକୁଆକୁ ଫୋପାଡ଼ି ଦେଉଛେ, କିନ୍ତୁ ଟାକୁଆ ଭିତରେ ଥିବା କୋଇଲିର ମୂଲ୍ୟ ଅଧିକ। ଟାକୁଆ ଭିତରେ ଥିବା କୋଇଲିକୁ ଶୁଖେଇ ଗୁଣ୍ଡ କରିବେ। ସେହି ଗୁଣ୍ଡରୁ 2 ଚାମଚ ନେଇ 2 ଚାମଚ ଦହି ଏବଂ 1 ଚାମଚ ନଡ଼ିଆ ତେଲ ପକାଇ ଗୋଟିଏ ପେଷ୍ଟ ତିଆରି କରିବେ। ଏହି ପେଷ୍ଟକୁ ନେଇ ମୁଣ୍ଡରେ ଲଗାଇ 30 ମିନିଟ୍ ରଖିସାରିବା ପରେ ସଫା କରିଦେବେ। ଆଉ ଏହିପରି କିଛି ଥର କରିବା ପରେ ଦେଖିବେ ରୁପି ରହିବ ନାହିଁ। ଚୁଟିକୁ ମଜବୁତ କରିବା ସହିତ ଚୁଟି ଛିଡ଼ିବା ମଧ୍ୟ ବନ୍ଦ ହୋଇଯିବ। ଏହା ସାମ୍ପୁ ଭାବରେ କାମ ଦେବ। ବାହାର ଦେଶରେ ଆମ୍ବକୁ ଖାଇବା ପାଇଁ ନ ନେଇ ତାହାର କୋଇଲିକୁ ପାଉଡର କରି ବିକି ବହୁତ ମୂଲ୍ୟ ପାଇଥାନ୍ତି। ତେବେ ଦେଖିଲେ ତ ଆମ୍ବ ଆମ ଚୁଟି ଝଡ଼ିବାକୁ କିପରି ସାହାଯ୍ୟ କରେ? ତେବେ ଆମ୍ବ ଖାଇସାରିବା ପରେ ଏଥର ଆଉ କୋଇଲିକୁ ନ ଫୋପାଡ଼ି ଏହିପରି ବ୍ୟବହାର କରନ୍ତୁ ଆଉ ଆପଣଙ୍କ ଚୁଟିକୁ କଳା, ଘନ ଏବଂ ସୁନ୍ଦର ବନାନ୍ତୁ। Bureau report, news Odia.